ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ପାଳିଆ ପଞ୍ଚାୟତ ଅନ୍ତର୍ଗତ ମୋତିବନ୍ଧଗୁଡ଼ା ଗ୍ରାମରେ ବସବାସ କରନ୍ତି ପ୍ରାୟ 50ରୁ 55 ଘର। ବର୍ଷା ଦିନ ହେଲେ ଏହି ଗାଁରେ ଦେଖାଦିଏ ଅନେକ ସମସ୍ୟା। ସମସ୍ୟା ଭିତରେ ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା। ତେବେ ରାସ୍ତାଟିଏ ପାଇଁ ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରି ଥକି ଗଲେଣି ଗ୍ରାମବାସୀ। ହେଲେ ତାଙ୍କ ଗୁହାରି ଶୁଣୁଛି କିଏ?
ଆଜ୍ଞା, ତମର ନା?
ପ୍ରୀତମ।
କେଉଁ ଗାଁଟା?
ମୋତିବନ୍ଧଗୁଡ଼ା।
କ'ଣ ଅସୁବିଧା ହେଇଛି?
ଏଇ ରାସ୍ତାଘାଟ ଅସୁବିଧା ଅଛି ଆଜ୍ଞା।
ରାସ୍ତା କ'ଣ ହେଇଛି?
କାଦ ହେଇଗଲା ଅଛି। ଡାକ୍ତର ଗାଡ଼ି ଥାନେ ନେବା ପରା ଭଇ ନେବାର ଅଛି, ଖଟକୁଟା ଥାନେ ମା ଭଉଣୀକେ କୋଣି ବାଟେ ଆରେ ଯିବାର ଅସୁବିଧା, କାଦ ଚିକଲ ସବୁ ଅସୁବିଧା। ଆମର ଗୁଡ଼ା ଆସା ଯାଇ ହେବା କାଜେ ଗାଈ ଗୋରୁ ବି ଆସା ଯାଇ ହେବାର ସୁବିଧା ଅସୁବିଧା, ଆରି ମାଣେ ଲୋକ ବି ଅସୁବିଧା। ସବୁ କାଦ ହେଇଗଲା ଅଛି, ଗାଁ ଭିତରେ ବି କାଦ ଆରେ ରାସ୍ତା ବି କାଦ।
ଇଏ ତମ ସରପଞ୍ଚ, ମେମ୍ବର ଏମାନଙ୍କୁ କାହା କହିଛ?
ସେ ସରପଞ୍ଚ କେ କହିରେଲୁ ଆଜ୍ଞା, ସେ ଡିପୋଜିଟ୍ କରଲା ଅଛି। ଡିପୋଜିଟ୍ କରଲା 3 ବର୍ଷ ହେଲା ବି ନଲଚୁଆ କାଜେ ବି ଡିପୋଜିଟ୍ କରଲା, ରାସ୍ତା କାଜେ ବି କେନ୍ତା କରଲା ସେ ମାଟି ମନକେ ଗାଦା ଗାଦା କରିଦେଲା, କାଦ ଛାଡ଼ିଗଲା। ସେ ଫଟୋ ଉଠାଇ କରି ନେଲା, ସେ କାମ ନାଇଁ କରଲା।
ଏ ଭିଡ଼ିଓକୁ କହିଛ?
କାକେ ଆଜ୍ଞା?
ଭିଡ଼ିଓକେ?
ନାଇଁ କହିଲା ଆଜ୍ଞା।
ଭିଡ଼ିଓକେ ନାଇଁ କହିଲା?
ହଇ।
ଖାଲି ସରପଞ୍ଚ କୁହାହେଇଛି?
ସରପଞ୍ଚ କେ କୁହା ହେଲା, ସେ ସରପଞ୍ଚ ବି କିଛି କାମ ନାଇଁ କରଲା ଏବେ। ଏବର ସରପଞ୍ଚ ତ ଯଦି କାଲି ପରଦିନ ହେଲା ସେ ସରପଞ୍ଚ, ଆଗର ସରପଞ୍ଚ ନେ କୁହା ହେଲା। ସେ ଆସିକରି ସବୁ ଦେଖା ଚାହା କରଲା ସିନା, ସେ ମାଡ଼େ କାଦ ତା ନା କାହିଁଟା ବୁଲା ହେଉଛି ଆମେ କାମ କର।
ନଲଚୁଆଁ ଲାଗି ବି ବେଶୀ ଅସୁବିଧା, ରାସ୍ତାଘାଟ ବେଶୀ ଅସୁବିଧା। ହଁ, ଏବେ ଡେଲିଭର ଲୋକକୁ ଆଜ୍ଞା କେମିତି କରି ଆମେ ସେ ଅମଲେଟ୍ ଗାଡ଼ି ବି ଆସିପାରିବନି, କାଦୁଅ ଏକଦମ ମାଣ୍ଡେକ ଲାଗ ଭାସି ଯାଉଛି। କେମିତି କରି ସେ ଅମଲେଟ୍ ଗାଡ଼ି ଆସିକରି ଜୀବନ ରକ୍ଷା କରିବାକୁ ହେବ? ସେମିତିକା ଆଜ୍ଞା ତମେ ଯଦି ଦୟାକରି ଯଦି ଆମର ଏ ରୋଡ଼ ରାସ୍ତା ନଦେଲେ ଆମର ବଢ଼ିଆ ବେଶୀ ଅସୁବିଧା ହେଉଛି ଆଜ୍ଞା। ତମେ ଏଇଟା ଗୋଟେ ଚିନ୍ତା କରୁ ଆଜ୍ଞା, ଚିନ୍ତା କରିକରି ଆମର ରୋଡ଼ ରାସ୍ତା ଗୋଟେ ନଲ ଚୁଆଁ ଗୋଟେ କାମକେ ଗୋଟେ ସୁବିଧା କରବାର ଅଛି, ନହେଲେ ବଡ଼ ଅସୁବିଧାରେ ଆମେ ପଡ଼ିଗଲୁଛି ଆଜ୍ଞା। ଏତିକି ଯଦି ତମେ ଚିନ୍ତା କରବାର ଅଛି ଆଜ୍ଞା, ଆମେ ଆପଣ ଦୟାକରି ଯଦି ଏ ଜିନିଷଟାକୁ ତମେ ପଠାଇବାର ଅଛି, ରୋଡ଼ ରାସ୍ତା ଠିକ୍ କରବାର ଅଛି, ଆଉ ନଲ ଚୁଆଁ ଗୋଟେ ଦରକାର। ଗୋଟେ ନଲ ଚୁଆଁ ଆଜ୍ଞା, ଗୋଟେ ନଲ ଚୁଆଁରେ ଝିକା ଟାଣା କଲି ଜଗର ମାମା ବହିନ ବେଶୀ ଅସୁବିଧା ହେଉଛନ୍ତି।
ସମସ୍ତେ କେବଳ ହଁ କରିଦେବି କହି ଚୁପ୍ ରହିଯାଉଛନ୍ତି। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ବର୍ଷା ଦିନ ହେଲେ ପ୍ରାୟ 1 କିଲୋମିଟର ରୋଗୀଙ୍କୁ ବୋହି ନେବାକୁ ପଡ଼େ। ଗାଁ ଭିତରକୁ କୌଣସି ଚାରିଚକିଆ ଗାଡ଼ି ଯାଇ ଆସିପାରେନି। ଏପରିକି ତିନିଚକିଆ ଅଟୋଟିଏ ମଧ୍ୟ ଯାଇପାରେ ନାହିଁ। ରାସ୍ତାର ମଝିରେ ମଝିରେ କାଦୁଅ ସାଙ୍ଗକୁ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ତେଣୁ କୌଣସି ଡ୍ରାଇଭର ଗାଡ଼ି ନେବାକୁ ଇଚ୍ଛା କରନ୍ତି ନାହିଁ। ଫଳରେ ଗ୍ରାମବାସୀ ନାହିଁ ନଥିବା କଷ୍ଟ ଭୋଗୁଥିବା ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଯଦି ପ୍ରଶାସନ ରାସ୍ତା ମରାମତି ତୁରନ୍ତ ନ କରେ, ତାହେଲେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ରାସ୍ତା କେନ୍ତା ହେଲା ଯେ?
କାଦୁ ଗୋଟେ ବର୍ଷ ଦାସ ଡାକ୍ତର ଲେଗା ଆନଲି ମୁଇଁ 8000 ଟଙ୍କାର ଔଷଧପତ୍ର। ମୁଇଁ ହିଣ୍ଡା ବୁଲା ହେବାକି ପାରଲି ନାଇଁ, ସେ ଔଷଧପତ୍ର ଡେଟ୍ ଝୁଟି ଗଲା, ଇ ଗାଡ଼ି ଘୋଡ଼ା ଆସିବାକେ ନାଇଁ ପାରଲା। ହେନ୍ତି ଅସୁବିଧା କାଜେ ଆମେ ଜନାଇବୁ।
ତମ ସରପଞ୍ଚ, ମେମ୍ବର କାହା କାହା କହିଲା ଯେ?
ସରପଞ୍ଚ ସୁକୁ ସରପଞ୍ଚ ଆରି ସୋଲା ଗୁଡ଼ା କାଇଁ ନା ଦାଶରଥି ମେମ୍ବର ତମର ନାଇଁ ପ୍ରୀତମ ସାଇ ବୋଲି ଚୁଆଁ ଆଇଲାଚେ, ଆମେ ଡିପୋଜିଟ୍ କରଲୁଚେ ବୋଲି କହିଲା। 3 ବର୍ଷ ହେଲା, ସେ ଚୁଆଁ କୋନ ବାଟ ଗଲା? ସାରି ଗୋଟେ ନଲକୁଆଁ ଏଡ଼କି ବଡ଼ ଜାଗା ମୋତିବନ୍ଧଗୁଡ଼ା, ଗୋଟେ ନଲକୁଆଁ ଲେକେ ଆସିକରି ବା ଏ ପିଲା ମାଝି କେତେ କାମ କୁଆ କୁଇ ବୋଲା ବୋଲି ହୁରା ହୁରି ତଲେରି ଗଲା। କେଟା ଘର ଉପରେ ଅଛି ଗୋଟେ ଚୁଆଁ। ଉପରର ଲୋକ ସଙ୍ଗେ ଆମେ ତଲର ଲୋକ ଗଣ୍ଡଗୋଳ। ଆମକୁ ନଲ ଚୁଆଁ ଗୋଟେ ଦରକାର, ତଲ ସାଇ ଦୁଇଟା ବି ଦରକାର ଲାଗେ। ଏବେ ଛୋଟିଆ ଗୁଡ଼ା ହେଇଗଲା, ଏବେ ତ ଲୋକ ବଢ଼ଲୁ ନା, ବଡ଼ ହେଲା। ଏ ଗୋଟେ ଚୁଆଁ ଆମକେ କାମ ଦେସି କି? କେବେ ନାଇଁ ଦେ କାମ। ଆମେ ଜର କି ମୁଣ୍ଡ ହେଲୁ ବୋଲଲେ ଆମକେ ଡାକ୍ତର ନାଇଁ, ପାକ୍ତର ନାଇଁ। ରୋଡ ରାସ୍ତା ଠିକ ଭଲ ରହିଲି ସୁନା ଡାକ୍ତର ଆଇସି, ରୋଡ ରାସ୍ତା ଭଲ ନାଇଁ। ସେ ବର୍ଷେ ମୁଇଁ ଜର ମୁଣ୍ଡ ପଡ଼ଲି, 8000 ଟଙ୍କାର ସୁଜା ପତ୍ର ଆଣିଲି ଦାସ ଡାକ୍ତର ଲେଗେ। ସେ ବୁଲା ଡାକ୍ତର ଗୋଟେ ଭୁଲତେ ରହିଲା, କେନ୍ତା ହେଇ ତାକର ଘର ଦେଉ।
ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, କ୍ରାନ୍ତିଧାରା।